ତ ସାଙ୍ଗମାନେ, ପୁରୀ ରେ ଶେଷଦିନ ସକାଳୁ ରୁମ୍ ଆମେ ଛାଡ଼ି ଦେଇଥିଲୁ, ଆସିକି ପହଞ୍ଚି ଯାଇଥିଲୁ ସିଂହଦ୍ୱାରରେ। ଭାବିଲୁ ଆଉ ଥରେ ଯାଇ ଠାକୁରଙ୍କୁ ଦର୍ଶନ କରିବୁ, କିନ୍ତୁ ବହୁତ ଲମ୍ବା ଲାଇନ୍ ଥିଲା ଆଉ ଆମେ ଟ୍ରେନ୍ ଟାଇମ୍ ଭିତରେ ଯାଇକି ଆସିପାରିବୁନି। ସେଇଥିପାଇଁ ସିଂହଦ୍ୱାରରେ ହିଁ ଟାଇମ୍ ବିତେଇବା ପାଇଁ ଚିନ୍ତା କଲୁ। ଏଠି କୁହୁ ପ୍ରଣାମ କରିଦେଉଛି ଠାକୁରଙ୍କୁ। ଆଉ ତାପରେ ମୋର ଦେଖାଯାଇଥିଲା ନିକି ସହିତ, ଯିଏକି ମୋର ଭଲ ସାଙ୍ଗ ହେବା ସହିତ ମୋ ରିଲେଟିଭ୍ ମଧ୍ୟ। ଆଉ ତାକୁ ସେଠି ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ଯାଇଥିଲି, କାହିଁକିନା ସେ ବି ଜାଣିନଥିଲା ମୁଁ ଯାଇଛି ବୋଲି ଆଉ ମୁଁ ବି ଜାଣିନଥିଲି ସେ ଯାଇଛି ବୋଲି। କିନ୍ତୁ ଆସିବାର ସମୟ ହେଇଯାଇଥିଲା, ତେଣୁ ଘଣ୍ଟାଟି ଆମେ ଏଇ ଯେଉଁ ବଡ଼ଦାଣ୍ଡରେ ହିଁ ବିତେଇ ଦେଇଥିଲୁ। ବୁଲିକି ଟିକେ ପଳେଇ ଆସିଲୁ କିଛି ସପିଂ କରିକି। ଆଉ ତାପରେ ଆମେ ପଳେଇ ଆସିଲୁ ଷ୍ଟେସନକୁ ଆଉ ଟ୍ରେନ୍ ଟାଇମ୍ ମଧ୍ୟ ହେଇଯାଇଥିଲା। ଆଉ ଟ୍ରେନ୍ରେ ବସିକି ଆମେ ଘରକୁ ଫେରିବା ପାଇଁ ବାହାରି ପଡ଼ିଲୁ। ଟ୍ରେନ୍ରେ କୁହୁକୁ ଗୋଟେ ସାଙ୍ଗ ମିଳିଯାଇଥିଲା ଆଉ ଦୁଇ ଜଣ ବହୁତ ଖୁସିରେ ଖେଳ ବୁଲ କରି ତାର ଟାଇମ୍ ବିତି ଯାଇଥିଲା। ଆଉ ଏ ସମୟରେ ଟ୍ରେନ୍କୁ ପଳେଇ ଆସିଥିଲା ବିଭିନ୍ନ ସାରା ଖାଇବା। ପ୍ରଥମେ ଆସିଥିଲା ଦହିବରା, ଆଉ ସେ ଦହିବରା ଆଳୁଦମ ଖାଇସାରିବା ପରେ ପୁଣି ଚଣା ଚାଟ୍, ଆଉ ତାପରେ ଏଇ କୁହୁ ତା ଯେଉଁ ସାଙ୍ଗ ହେଇଯାଇଥିଲା ତା ସହିତ ଚିପ୍ସ ଆଉ କୋକୋକୋଲା ଏମିତି କିଛି କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇ ଦେଇଥିଲା। ଆଉ ଏସବୁରେ ଆମର ଟ୍ରେନ୍ ଚାଲିଲା ଆଗକୁ। ଆଉ ଏମିତିରେ ଟ୍ରେନ୍ରୁ ବସ୍ ହୋଇ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ସହରରେ।